ରାଜଧାନୀ ହାଟର ହେବ ବିକେନ୍ଦ୍ରୀକରଣ। ସଂକ୍ରମଣ ରୋକିବା ପାଇଁ ବିଏମ୍ସିର ପଦକ୍ଷେପ। ଦ୍ରୁତ ସଂକ୍ରମଣକୁ ନଜରରେ ରଖି ହାଟର ବିକେନ୍ଦ୍ରୀକରଣ କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ୟୁନିଟ୍ 1, ୟୁନିଟ୍ 2 ହାଟରେ ଗହଳି କମାଇବା ପାଇଁ ଦୋକାନଗୁଡ଼ିକୁ ଅଲଗା କରାଯିବ। ପ୍ରଥମ ଏବଂ ଦ୍ୱିତୀୟ ଲହର ଭଳି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ହାଟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ବିଏମ୍ସିର Zonal Deputy Commissioner, market association କର୍ମକର୍ତ୍ତା ଏବଂ ଲୋକାଲ ପୋଲିସ ସହିତ ଆଲୋଚନା କରି ହାଟ ପାଇଁ ସ୍ଥାନ ଚିହ୍ନଟ କରିବେ। ସବୁ ବ୍ୟବସାୟୀ ଏବଂ ଗ୍ରାହକ କୋଭିଡ ନିୟମ ଅନୁପାଳନ କରିବେ। ହାଟର ବିକେନ୍ଦ୍ରୀକରଣ ସମୟରେ ଲୋକାଲ ପୋଲିସକୁ ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ସାହାଯ୍ୟ କରିବେ। ରାଜଧାନୀ ହାଟର ହେବ ବିକେନ୍ଦ୍ରୀକରଣ। ସଂକ୍ରମଣ ରୋକିବା ପାଇଁ ବିଏମ୍ସି ନେଇଛି ଏହି ପଦକ୍ଷେପ। ଦ୍ରୁତ ସଂକ୍ରମଣକୁ ନଜରରେ ରଖି ହାଟର ବିକେନ୍ଦ୍ରୀକରଣ କରିବା ପାଇଁ ଯୋଜନା କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ୟୁନିଟ୍ 1, ୟୁନିଟ୍ 2 ହାଟରେ ଗହଳି କମାଇବା ପାଇଁ ଦୋକାନଗୁଡ଼ିକୁ ଅଲଗା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେମିତି ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଅନ୍ୟତ୍ର ହାଟକୁ ସ୍ଥାନାନ୍ତର କରାଯାଇଥିଲା, ସମାନ ଢଙ୍ଗରେ ବର୍ତ୍ତମାନ ମଧ୍ୟ କରିବା ପାଇଁ ଯୋଜନା କରିଛି ବିଏମ୍ସି।